ଆଜି ଆମେ ବନେଇବା ପୋଟଳର ଏକଦମ ନୂଆ ରେସିପି। ଦେଖିଲା ମାତ୍ରେ ଆପଣ ବନେଇବା ଷ୍ଟାର୍ଟ କରିବେ। ନମସ୍କାର ଦର୍ଶକ ବନ୍ଧୁ, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆଉ ଡେରି କାହିଁକି, ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ କିଛି ପୋଟଳ ନେଇଯାଇଛି। ପୋଟଳକୁ ଭଲ ଭାବରେ ଧୋଇ ନେଇଯାଇଛି। ତାପରେ ଏବେ ଚୋପାକୁ ଆମେ ଚାଞ୍ଚିବା। ମୁଁ ଏଠି ଗୋଟେ ଆପଣମାନଙ୍କୁ ଚାଞ୍ଚିକି ଦେଖାଉଛି। ତାକୁ ମୁଣ୍ଡିକି କାଟିଦେବା। କାଟିଦେଲା ପରେ ହାଲକା ସେ ତାକୁ ଚାଞ୍ଚିବା, ପୁରା ହ୍ୱାଇଟ୍ ପାର୍ଟ କରିବେନି। ଏମିତି ଆମେ ଖାଲି ଚୋପା ଯେମିତି ଜଷ୍ଟ ଚାଞ୍ଚିବା, ସେଇ ହିସାବରେ ଆମେ ଚାଞ୍ଚିବା। ଏଠି ମୁଁ ଗୋଟେ ଚାଞ୍ଚି ନେଇଯାଉଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଚୋପାକୁ। ତାପରେ ଏଠି ମୁଁ ସବୁ ପୋଟଳକୁ ଚାଞ୍ଚି ନେଇଯାଇଛି। ତାପରେ ଏବେ ଡେମ୍ଫିକି ଆମେ କାଟିବା। ଏଠି ମୁଁ କାଟିଦେଲି। ତାପରେ କଣ୍ଟା ସାହାଯ୍ୟ, ଯଦି ଆପଣ ଚାମଚ ଥିବ କି ବଡ଼ ପୋଟଳ ଥିବ, ଯଦି କଣ୍ଟା ସାହାଯ୍ୟରେ ନେବେ, ନହେଲେ ନାହିଁ ଛୁରୀରେ ଆସ୍ତେ ଆସ୍ତେ ଭଲ ଭାବରେ ଟିକେ କାଟି ନେଇଯିବା। ତା ମଞ୍ଜିକି ଆମେ ପ୍ରେସ୍ କରିକି ବାହାର କରିବା। ଟିକେ ଆସ୍ତେ ଆସ୍ତେ ହୋଲ୍ କରି ନେଇଯିବେ। ଚାରି ପାଖରୁ ମଞ୍ଜିକୁ ଭଲ ଭାବରେ ବାହାର କରି ନେଇଯିବେ। ଆମେ ଟିକେ ଗୋଟେ ବାହାର କରି ଦେଖାଉଛି। ମଞ୍ଜିକି ଆରାମସେ କେୟାରଫୁଲ୍ ବାହାର କରି, ନହେଲେ ପୋଟଳ ଫାଟିଯିବ। ତାପରେ ଛୁରୀ ସାହାଯ୍ୟରେ ଭଲ ଭାବରେ ପ୍ରେସ୍ କରିକି ମଞ୍ଜିକି ସବୁ ବାହାର କରି ନେଇଯିବା। ଏଠି ମୁଁ ଗୋଟେ ଯେମିତି କଲି, ସେଇ ସେମ୍ ପ୍ରୋସେସ୍ରେ ସବୁ ପୋଟଳରୁ ମୁଁ ମଞ୍ଜି ବାହାର କରି ନେଇଯିବି। ଏଠି ମୁଁ ସବୁ ପୋଟଳରୁ ମଞ୍ଜିକି ବାହାର କରି ନେଇଯାଇଛି। ମଞ୍ଜିକି ଆପଣମାନେ ଭଜା କିମ୍ବା ଯେକୌଣସି ଆଇଟମରେ ପକାଇକି ବନେଇ ପାରିବେ। ତାପରେ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ଭିତରେ ଟିକେ ଆଙ୍ଗୁଳି ସାହାଯ୍ୟରେ ସ୍ପେସ୍ କରିଦେବା, ନହେଲେ ନାହିଁ ପାଣିଚିଆ ଲାଗିବ ପୋଟଳ ଆମର। ଟିକେ ଭିତରେ ଦେଇଦେଲେ ଆଉ ପାଣିଚିଆ ଲାଗିବନି ପୋଟଳ। ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ତାପରେ ମୁଁ ଏଠି କିଛି ଅଳ୍ପ କିଛି ରଖିଛି ଛେନା, ଏ ହୋମମେଡ଼୍ ଛେନା। ତାପରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ତାପରେ ଗୋଟେ ପିଞ୍ଚ ଲୁଣ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ପୁରା ଘଷିକି ଯେମିତି ଆମର ଡୋ, ସେଇ ହିସାବରେ ଗୋଳେଇ ନେଇଯିବା। ଏଠି ମୁଁ ଦେଇଦେଲି। ତାପରେ ଏବେ ଯେଉଁ ପୋଟଳ ଅଛି ତାକୁ ଷ୍ଟଫିଂ ଦେବା। ତାପରେ ଏବେ ପୋଟଳ ମୁଁ ନେଇଯାଇଛି ଗୋଟେ, ଯେଉଁ ଆମେ ରଖିଥିଲେ ଛେନା, ତାକୁ ଯେତିକି ଆପଣମାନଙ୍କର ପୋଟଳ ଧରିବ ସେଇ ହିସାବରେ ଗୋଟେ ଦେଇଦେବେ। ମୁଁ ଏଠି ଗୋଟେ ଯେମିତି ନେଲି, ସେଇ ସେମ୍ ପ୍ରୋସେସ୍ରେ ସବୁ ପୋଟଳରେ ଛେନା ପୁରା ଆମେ ଦେଇ ନେଇଯିବା। ତାପରେ ଏବେ କଡ଼େଇ ବସେଇ ଦେଇଛି। କଡ଼େଇ ଏଠି ଆମର ଗରମ ହେଇଯାଇଛି। ଏବେ ଦେବା 5ରୁ 6 ଚାମଚ ତେଲ ଦେବା। ପୋଟଳ ଟିକେ ଭଲ ଭାବରେ ଆମର ଭାଜି ହେବ। ତେଲ ଏବେ ଗରମ ହେଇଯାଇଛି। ଯେଉଁ ପୋଟଳ ରଖିଥିଲେ ତାକୁ ଏବେ ଦେଇଦେବା। ସବୁ ପୋଟଳକୁ ଆମେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ତାକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଜମା କଭର୍ କରିକି ତାକୁ ଘୋଡ଼େଇବା ନା, ଏମିତି ଖୋଲାରେ ଭାଜିବା। ପୋଟଳ ଯେହେତୁ ଆମେ ଚୋପା ଚାଞ୍ଚି ନେଇଛନ୍ତି, ଭଲ ଭାବରେ ନରମ ହେଇଯିବ, ଭଲ ଲାଗିବନି। ଏମିତି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ପୋଟଳକୁ ଭାଜିବା। ତାପରେ ଏବେ ମସଲା ପ୍ରିପେୟାର କରିବା। ତାପରେ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଆମେ ମଗଜ ମଞ୍ଜି ଗୋଟେ ଚାମଚ, ତାକୁ ମୁଁ ଅଧଘଣ୍ଟା ପାଇଁ ଭିଜେଇ ନେଇଥିଲି, ତାକୁ ଏବେ ଦେଇଦେବା। ତାପରେ ସେଇ ସେମ୍ରେ ଅଧଘଣ୍ଟା ପାଇଁ ଭିଜେଇ ନେଇଥିଲି କାଜୁ 8ରୁ 10ଟା, ତାକୁ ଏବେ ଦେଇଦେବା। ଯେଉଁ ପାଣି ବି ତା ସାଙ୍ଗରେ ଭିଜେଇଥିଲି ତାକୁ ବି ଦେଇଦେବା। ତାପରେ ଏବେ ମୁଁ ଗୋଟେ ଚାମଚ ପୋସ୍ତ, ତାକୁ ବି ସେ ସେମ୍ ପ୍ରୋସେସ୍ରେ ଭିଜେଇ ନେଇଯାଇଥିଲି, ତାକୁ ଏବେ ଦେଇଦେବା। ସବୁକୁ ମିଶେଇକି ଆମେ ଫାଇନ୍ ପେଷ୍ଟ ବନେଇ ନେଇଯିବା। ତାପରେ ଏବେ ଫାଇନ୍ ପେଷ୍ଟ ମୁଁ ବନେଇ ନେଇଯାଇଛି ପୁରା ଚିକଣ କରିକି। ତାକୁ ଏବେ ଛୋଟ ପ୍ଲେଟ୍କୁ ଖୋଲି ନେଇଯିବା। ତାପରେ ସେଇ ସେମ୍ ଜାର୍ରେ ଆମେ ଆଉ କିଛି ମସଲା ପ୍ରିପେୟାର କରିବା। ଅଧା ଚାମଚ ଜିରା ଦେବା ଆଉ 8ରୁ 10 ପାଖୁଡ଼ା ରସୁଣ ଦେଇଦେବା। ତାପରେ ଗୋଟେ ଇଞ୍ଚର ଅଦା, ତାକୁ ଏବେ ଦେଇଦେବା। ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେଇଯିବା। ଏଠି ମୁଁ ବନେଇ ନେଇଗଲି, ତାକୁ ଏବେ ସାଇଡ଼୍ କରିଦେବା। ତାପରେ ଏବେ ପୋଟଳ ପାଖକୁ ଯିବା। ପୋଟଳ ଏଠି ଆମର ଭଲ ଭାବରେ ହେଇଯାଇଛି। ତଳ ପାଖକୁ ଟିକେ ହାଲକା ସେ ଓଲଟେଇ ଦେବା। ଏଠି ଯେମିତି କହୁଥିଲି, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଦେଖନ୍ତୁ, ପୋଟଳ ହାଲକା ସେ ହେଇଛି, ବେଶୀ ତାକୁ ଏମିତି ପୋଡ଼ିବେନି। ତାକୁ ଭଲ ଭାବରେ ଏପଟ ସେପଟ କରି ଲେଉଟେଇ ଦେବା। ପୋଟଳ ଯେମିତି ଭଲ ଭାବରେ ଆମର ଲାଲ ହେଇଯିବ। ଆସ୍ତେ ଆସ୍ତେ କେୟାରଫୁଲ୍, ଛେନା ଆମର ବାହାରି ଆସିବ। କେୟାରଫୁଲ୍, ପୁଣି ତା ଦେହରେ ଷ୍ଟଫିଂ କରି ଦେଇଦେବେ ଆମ ଖଡ଼ିକା ସାହାଯ୍ୟରେ। ଭଲ ଭାବରେ ପୋଟଳକୁ ସବୁ ଆମେ ଓଲଟେଇ ନେଇଯିବା। ତାପରେ ସେଇ ସେମ୍ ପ୍ରୋସେସ୍ରେ ପୋଟଳକୁ ଆଉ କିଛି ସମୟ ଛାଡ଼ିବା, ତଳ ପାଖ ଆମର ହେଲା ପର୍ଯ୍ୟନ୍ତ। ଏବେ ଆମର ପୋଟଳ ରେଡ଼ି ହେଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲେଇ ଯିବା। ଏଠି ପୁରା ଭଲ ଭାବରେ ହେଇଯାଇଛି, ଦେଖନ୍ତୁ, ପୁରା ଲାଲ ହେଇଯାଇଛି। ତାପରେ ଏବେ ସବୁ ବାହାର କରି ନେଇଯିବା। ସବୁ ପୋଟଳକୁ ମୁଁ ଏଠି ଖୋଲି ନେଇଯାଇଛି। ତାପରେ ଯେଉଁ ତେଲ ଆମର ଥିଲା, ସେଇ ତେଲରେ ଆମେ ବନେଇଦେବା। ଯଦି ଆପଣମାନଙ୍କର ସର୍ଟ ଥାଏ, ତାହେଲେ ଆଉ ଟିକେ ତେଲ ପକାଇବେ। ଏଠି 3 ଚାମଚ ତେଲ ଅଛି। 2ଟା ଗ୍ରୀନ୍ ଗୁଜୁରାତି, ତାକୁ ଏବେ ଦେଇଦେବା। ତାପରେ 2ଟା ଶୁଖିଲା ଲଙ୍କା, ତାକୁ ଏବେ ଦେଇଦେବା। ତାପରେ ଗୋଟେ ତେଜପତ୍ର, ତାକୁ ଦେଇଦେବା। ତାପରେ ଖଣ୍ଡେ ଡାଲଚିନି, ତାକୁ ଏବେ ଦେଇଦେବା। ହାଲକା ସେ ଟିକେ ଚଲେଇ ନେଇଯିବ, ତା ବାସ୍ନା ଉଠିବା ପରେ ବହୁତ ହିଁ ଭଲ ହେବ। ତାପରେ ଏବେ ଭଲ ଭାବରେ ଗୋଟା ମସଲା ଆମର ହେଇଯାଇଛି। ତାପରେ ଏବେ 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିଥିଲି, ତାକୁ ଏବେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ପିଆଜକୁ ହାଲକା ଲାଲ ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଭାଜି ନେଇଯିବା। ପିଆଜ ଏଠି ଆମର ଲାଲ ହେଇଯାଇଛି। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଏବେ କାଟି ରଖିଲି, ଦେଇଦେବା। ତାପରେ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ, ତାକୁ ଏବେ ଦେଇଦେବା। ତାପରେ 2 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଆପଣ ଯେତିକି ଖାଇବେ ସେଇ ଅନୁସାରେ ଦେବେ। ତାପରେ ଅଧା ଚାମଚ ଲୁଣ ଦେବା। ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ଟମାଟୋ ଭଲ ଭାବରେ ଆମର ସଫ୍ଟ ହେଇଯିବ। ତାକୁ କିଛି ସମୟ ପାଇଁ ଆମେ ଛାଡ଼ିବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଭଲ ଭାବରେ ତାକୁ ଏମିତି ଗୋଳେଇ ନେଇଯିବା। ଟମାଟୋ ଏଠି ଆମର ସଫ୍ଟ ହେଇଯାଇଛି। ତାପରେ ଯେଉଁ ପୂର୍ବରୁ ଆମେ ବାଟି ରଖିଥିଲେ ଅଦା ରସୁଣ ପେଷ୍ଟ, ତାକୁ ଏବେ ଦେଇଦେବା। ତାପରେ ହାଲକା ସେ ପାଣି ମିଶାଇକି ସେ ମିକ୍ସିଂ ଜାର୍ ଆଉ ଟିକେ ଆମେ ଦେଇଦେବା। ଭଲ ଭାବରେ ତାକୁ ଏମିତି କଷି ନେଇଯିବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ତାପରେ ତେଲରୁ ମସଲା ଅଲଗା ହେଲା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିବା।
ଏବେ ଆମର ମସଲା ଭଲ ଭାବରେ ହେଇଯାଇଛି। ତାପରେ ଏବେ ଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ, ତାପରେ ଦେବା ଗୋଟେ ଚାମଚ ଚିକେନ୍ ମସଲା। ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ଗ୍ୟାସର ଫ୍ଲେମ୍କୁ ପୁରାପୁରି ସ୍ଲୋ ରଖିବା, ନହେଲେ ନାହିଁ ମସଲା ଲାଗିଯିବ, ଜମା ହିଁ ଭଲ ହେବନି। ଭଲ ଭାବରେ ତାକୁ ଏମିତି ଗୋଳେଇ ନେଇଯିବା। ଯେଉଁ ଆମର କଞ୍ଚା ବାସ୍ନା ଟିକେ ଥିବ, ଭଲ ଭାବରେ ମିଶିଯିବ ମସଲା ଆମର। ତାପରେ ଏବେ ପୂର୍ବରୁ ଯେଉଁ ଆମେ ବାଟି ରଖିଥିଲେ କାଜୁ ଆଉ ଚାରୁମଗଜ, ତା ପେଷ୍ଟ, ତାକୁ ଏବେ ଦେଇଦେବା। ତାପରେ ଏବେ ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋ ରଖିକି ମସଲାକୁ ଭଲ ଭାବରେ ମିଶାଇବେ। ସବୁ ମସଲା ଆମର ଟେଷ୍ଟ ଭଲ ଭାବରେ ରହିବ। ଭଲ ଭାବରେ ତାକୁ କେମିତି କଷିବେ, ବାସ୍ନା ଫ୍ଲେଭର ଆପଣମାନେ ଥରେ ଟ୍ରାଏ କଲା ପରେ ଜାଣିବେ କେତେ ସୁନ୍ଦର ବାସ୍ନା ତା'ର। ଭଲ ଭାବରେ ତାକୁ ଏମିତି ଗୋଳେଇ ନେଇଯିବା। ମସଲା ଭଲ ଭାବରେ ଆମର ଗୋଟ ହେଇଯିବ। ତାପରେ ତେଲ ବି ଭଲ ଭାବରେ ଆମର ଛାଡ଼ି ଆସିବ। ମସଲା ଏଠି ଭଲ ଭାବରେ ଆମର ରେଡ଼ି ହେଇଛି। ତାପରେ ଯେଉଁ ପୋଟଳ ଭାଜିକି ରଖିଥିଲେ, ତାକୁ ଏବେ ଦେଇଦେବା। ତାକୁ ବି ଭଲ ଭାବରେ ମିଶାଇ ନେଇଯିବା। କିଛି ସମୟ ପାଇଁ ଭଲ ଭାବରେ ତଳୁ ଉପର କରି ମିଶାଇଦେବା। ତାପରେ ଏବେ ଅଳ୍ପ ପାଣି ଦେବା। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାକୁ ଏମିତି ଭଲ ଭାବରେ ଆମେ ମିଶାଇ ନେଇଯିବା। ଯଦି ଆପଣମାନେ ରୁଟିରେ ଖାଇବା ପାଇଁ ଚାହୁଁଛନ୍ତି, ଟିକେ ଗ୍ରେଭି ରଖିବେ। ଯଦି ଭାତରେ ଖାଇବା ପାଇଁ ଚାହୁଁଛନ୍ତି, ଟିକେ ଝୋଳ କରିବେ, ବହୁତ ହିଁ ଭଲ ଆସିବ। ଏତିକି ଯେତିକି ହିଁ ବନଉଛି, ସେତିକି ହିଁ ଝୋଳ ବନେଇବେ। ତାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଦେବା। ଏଠି ଭଲ ଭାବରେ ଆମର ଫୁଟି ଯାଇଛି। ତାପରେ ମୁଁ ଫାଳେ ନଡ଼ିଆର ରସ ତାକୁ ଏବେ ତାକୁ ଦେଇଦେବି। ତା ଟେଷ୍ଟ ଫ୍ଲେଭର ବହୁତ ହିଁ ଭଲ ହେବ। ନଡ଼ିଆ ରସ ଜମା ସ୍କିପ୍ କରିବେନି। ଏବେ ଆମର ତରକାରୀ ଭଲ ଭାବରେ ଫୁଟି ଯାଇଛି। ତାକୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରି ଗରମା ଗରମ ସର୍ଭ କରିବା। ଏବେ ଆମର ରେଡ଼ି ହେଇଛି ପୋଟଳର ଏକଦମ ନୂଆ ଗରମା ଗରମ ରେସିପି। ତାକୁ ଭଲ ଭାବରେ ସବୁ ସର୍ଭ କରି ନେଇଯିବା ଆମେ। ଏଠି ମୁଁ ନେଇଗଲି। ଆପଣମାନେ ଭିଡ଼ିଓ ତ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ। ତାପରେ ଏବେ ଆମେ ଟିକେ ଧନିଆ ପତ୍ର ବୁଲେଇଦେବା, ବହୁତ ସୁନ୍ଦର ଲାଗେ। ଆପଣମାନେ ସେମ୍ ପ୍ରୋସେସ୍ରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ହିଁ ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ।